Hello and welcome to e-tuition education for better tomorrow. ପିଲାମାନେ, ମୁଁ ପ୍ରକାଶ ଦେବ। ଆମେ ପୂର୍ବରୁ କ୍ଲାସ୍ ସେଭେନ୍ଥର ଗଣିତ ବିଭାଗ ଚାପ୍ଟର ନମ୍ବର 3ର ପାର୍ଟ 1କୁ ଡିସ୍କସ୍ କରିଥିଲୁ। ସେଥିରେ କ'ଣ ନା ପୂର୍ବ ପାଠର ଆଲୋଚନା ଗୁଡ଼ିକ ସାଧାରଣତଃ ଥିଲା। କିଛି କୋଣ ସମ୍ବନ୍ଧୀୟ ଆଲୋଚନା ହୋଇଥିଲା, ତ୍ରିଭୁଜର ପ୍ରକାରଭେଦ ବିଷୟରେ ଆଲୋଚନା ହୋଇଥିଲା, ରେଖା, ରଶ୍ମି ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ କ'ଣ କରିବା, ତାକୁ ଟିକେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ନେଇଯିବା। ଠିକ୍ ଅଛି? That means ଆମେ ଟିକେ ଚାପ୍ଟର ଭିତରକୁ ବର୍ତ୍ତମାନ ଧୀରେ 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 କରି ପଶିବା, ଦେଖିବା ବର୍ତ୍ତମାନ କ'ଣ ଅଛି। ଆଚ୍ଛା, ଆରମ୍ଭ କରିବା ପୂର୍ବରୁ ଖାଲି ଗୋଟିଏ କଥା କହି ରଖେ ପିଲେ, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ please like, share and subscribe our channel. That's all. ଆଉ କିଛି ଅଧିକା କହିବାର ମୋର ନାହିଁ। ତେବେ ପିଲା, ବର୍ତ୍ତମାନ ଆମେ ଚାପ୍ଟରକୁ ଆରମ୍ଭ କରିବା। ଦେଖ, ସେ କହୁଛି ବିଭିନ୍ନ ପ୍ରକାର କୋଣ ଯୋଡ଼ି ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। କାହା ବିଷୟରେ ଆଲୋଚନା କରିବା? ବିଭିନ୍ନ ପ୍ରକାର କୋଣ ଯୋଡ଼ି। ଯୋଡ଼ି ଇନ୍ the sense ଦୁଇଟା ସାଙ୍ଗରେ ଆସୁଥିବ, ରାଇଟ୍? ଦୁଇଟା କୋଣ ସାଙ୍ଗରେ ଆସୁଥିବ, ନହେଲେ ଯୋଡ଼ି କେମିତି ହେଲା? ଯୋଡ଼ା ଗୋଟିଏ ଯୋଡ଼ା ହେବା ପାଇଁ ହେଲେ ଦୁଇଟା ଦରକାର ନା। ଓକେ, ବିଭିନ୍ନ ପ୍ରଥମ କଥା ହେଉଛି ସନ୍ନିହିତ। ସନ୍ନିହିତ ଇନ୍ the sense ପିଲା, ପ୍ରଥମ ଗୋଟେ ଲିଟରାଲି ଗାଉଁଲି ଭାଷା ଆମେ ସାଧାରଣ ଶବ୍ଦରେ ହେଉଛି ଲାଗା ଲାଗି ବା ପାଖାପାଖି। କ'ଣ କହିଲି ପିଲେ? ନା ପାଖାପାଖି। ଯୋଡ଼ି ଏଠି ଥିଲା, ଯୋଡ଼ି ମାନେ ହେଉଛି ଦୁଇ ଜଣ ପାଖାପାଖି ଥିବେ। ଠିକ୍ ଅଛି? ଆଉ ପାଖାପାଖି ଖାଲି ରହିଲେ ହେବନି, କିଛି କଣ୍ଡିସନ୍ସ ଅଛି ପାଖାପାଖି ହେବା ପାଇଁ। ପାଖାପାଖି ଥିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଆଉ ଗୋଟେ ଡାଇଗ୍ରାମ ବନାଉଛି, ତୁମେ ଏଠି ନେଇପାର। ଠିକ୍ ଅଛି, ଓକେ। ମୁଁ ଏଇଟା କୋଣ 1 ଦେଇଛି, ଏଇଟା ହେଉଛି ମୋର କୋଣ 2, ଏଇଟା ହେଉଛି କୋଣ 3। ଦେଖ, 1 ଆଉ 3 ବର୍ତ୍ତମାନ ପାଖାପାଖି ନୁହନ୍ତି, କିନ୍ତୁ 1 ଆଉ 2, 1 ଆଉ 3 ପାଖାପାଖି ନୁହନ୍ତି, କିନ୍ତୁ 1 ଆଉ 2 ପାଖାପାଖି, 2 ଆଉ 3 ପାଖାପାଖି। ଠିକ୍ ଅଛି? କିନ୍ତୁ 1 ଆଉ କୋଣ 1 ଆଉ 1 3 ପାଖାପାଖି ନୁହନ୍ତି, ଯଦିଓ ସେମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ, ତଥାପି ପାଖ। ତଥାପି କଣ୍ଡିସନ୍ କ'ଣ ସେ ବିଷୟରେ ଆଲୋଚନା କରିବା। ଆଉ ସନ୍ନିହିତ କୋଣ ନା ପାଖାପାଖି? ସନ୍ନିହିତ କୋଣର ଅର୍ଥ ହେଉଛି ପାଖାପାଖି ଥିବା କୋଣ। ପାଖାପାଖି ହେବା ପାଇଁ କଣ୍ଡିସନ୍ କ'ଣ ନା ଯେଉଁ ଦୁଇଟା କୋଣର, ଫର୍ ଏକ୍ଜାମ୍ପଲ୍ ଏଇଠି ଦୁଇଟା କୋଣ ଅଛି, ଗୋଟେ ହେଉଛି ଏଇଟା, ଗୋଟେ ହେଉଛି ଏଇଟା। କୋଣ 1 ଏଇଟାକୁ ମୁଁ ଧରିଲେ ପିଲା ଦେଲେ କହିବା ପାଇଁ ସୁବିଧା ହେବ, ଏଇଟାକୁ ମୁଁ କୋଣ 2 ଧରିନେବି। କୋଣ 1 ଆଉ 2କୁ ଲକ୍ଷ୍ୟ କର, ଦୁଇଟି କୋଣର ଗୋଟେ ସାଧାରଣ ବାହୁ ଅଛି। ମାନେ ଦେଖ, ଗୋଟିଏ କୋଣ ସୃଷ୍ଟି କରିବା ପାଇଁ ହେଲେ ପିଲା ଦୁଇଟା ବାହୁ ଅତିକ୍ରମଣ ଦରକାର। ଯେକୌଣସି ଗୋଟିଏ କୋଣ କଥା କହିବା ପାଇଁ ହେଲେ ମୋତେ ଦୁଇଟା ବାହୁର ଆବଶ୍ୟକତା ଅଛି, ରାଇଟ୍? ସପୋଜ ଏଇଟା ହେଉଛି ପି, ଏଇଟା ହେଉଛି ମୋର କ୍ୟୁ, ଏଇଟା ହେଉଛି ଆର୍। ଦେଖ, ପି କ୍ୟୁ ଆଉ ପି ଆର୍ ବାହୁର ଦୁଇଟାର ଆବଶ୍ୟକ, ଦୁଇଟାକୁ ନେଲାରୁ ମୋତେ ଗୋଟିଏ କୋଣ ମୁଁ ସୃଷ୍ଟି କରିପାରୁଛି, ଯେଉଁ କୋଣଟାକୁ ପି କହୁଛି ବା ଆର୍ ପି କ୍ୟୁ କହିପାରେ ବା କ୍ୟୁ ପି ଆର୍ ବୋଲି ମୁଁ କହିପାରେ। ଠିକ୍ ଅଛି? ତ ସନ୍ନିହିତ ସେତେବେଳେ ହେବ ଯେତେବେଳେ ଦୁଇଟା କୋଣର ପାଖାପାଖି ହେଇଥିବେ, ଇନ୍ the sense ଗୋଟେ ସାଧାରଣ ବାହୁ ଥିବ। ବର୍ତ୍ତମାନ ଏଠି ଦେଖ, ସାଧାରଣ ବାହୁଟା ହେଉଛି ବି ସି। ବି ସି ହେଉଛି ତୁମର କିଏ ନା ବି ସି ହେଉଛି ସାଧାରଣ ବାହୁ। ପ୍ରଥମ କଣ୍ଡିସନ୍ ଏଇଟା, ସନ୍ନିହିତ ହେବା ପାଇଁ ହେଲେ ପ୍ରଥମ କଣ୍ଡିସନ୍ ହେଉଛି ଗୋଟେ ସାଧାରଣ ବାହୁ। କିଏ ପିଲେ ନା ସାଧାରଣ ବାହୁ ଥିବ, ପ୍ରଥମ କଣ୍ଟା। ଏଠି ଏଇ ଦୁଇ ଜଣ ସନ୍ନିହିତ କାହିଁକି ନା ଏମାନଙ୍କର ଗୋଟେ ସାଧାରଣ ବାହୁ ଅଛି, ଗୋଟିଏ କଣ୍ଡିସନ୍ ଗଲା। ଆଉ କ'ଣ ନା ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ। କ'ଣ ଥିବ ପିଲେ ନା ସାଧାରଣ ଶୀର୍ଷବିନ୍ଦୁ ଥିବ। କ'ଣ ଥିବ? ସାଧାରଣ ଶୀର୍ଷବିନ୍ଦୁ। ଏଠି ଶୀର୍ଷବିନ୍ଦୁଟାକୁ ଖୋଜି ନିଜେ ବାହାର କର। ସାଧାରଣ ଶୀର୍ଷ ବିନ୍ଦୁ ଥିବ। ସାଧାରଣ ଶୀର୍ଷବିନ୍ଦୁ କିଏ ନା ବି ବିନ୍ଦୁଟା ହେଉଛି ସାଧାରଣ। ଦୁଇଟା କୋଣର ଦେଖ, ଏଇ ଯେଉଁ କୋଣଟା ପ୍ରଥମ କୋଣ ଆଉ ଦ୍ୱିତୀୟ କୋଣ ଦୁଇଟାକୁ ଯଦି ଭଲସେ ମାର୍କ କରିବ, ଦୁଇଟାର ସାଧାରଣ ଶୀର୍ଷବିନ୍ଦୁ ହେଉଛି ବି ବିନ୍ଦୁ। ବି ବିନ୍ଦୁ ହେଉଛି ତୁମର ସାଧାରଣ ଶୀର୍ଷବିନ୍ଦୁ। ଦୁଇଟି କୋଣର ଯଦି ଗୋଟେ ସାଧାରଣ ବାହୁ ଥିବ ଏବଂ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ, ଆଉ ଯେଉଁ ସାଧାରଣ ବାହୁ ଭିନ୍ନ ଆଉ ଯେଉଁ ବାହୁ ଦୁଇଟା କେଉଁଟା, ଗୋଟେ ହେଉଛି ବି ଏ ଆଉ ଗୋଟେ ହେଉଛି ବି ଡି ବାହୁ, ସେମାନେ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଥିବେ। ଦେଖିଦିଅ, ସାଧାରଣ ବାହୁର ବିସିର ବିପରୀତ ପାର୍ଶ୍ୱରେ, ମାନେ ଗୋଟେ ସାଇଡ଼୍ରେ ବି ଡି ଅଛି, ତାର ଏକ୍ଜାକ୍ଟଲି ଅପୋଜିଟ୍ ସାଇଡ଼୍ରେ ଅଛି ବି ଏ। ଠିକ୍ ଅଛି ନା? ସାଧାରଣ ଏଠି ଲେଖିଦେଉଛି ମୁଁ, ସାଧାରଣ ବାହୁ ଭିନ୍ନ, ସାଧାରଣ ବାହୁ ଭିନ୍ନ ଅନ୍ୟ ବାହୁ ଗୁଡ଼ିକ, ବାହୁ ଅନ୍ୟ ବାହୁ ଗୁଡ଼ିକ ନାଇଁ, ବାହୁ ଗୁଡ଼ିକ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଏଇଟା ରେଖା ଅବସ୍ଥାନ କରୁଥିବେ। ଟୋଟାଲ କଣ୍ଡିସନ ଯାହା ଅଛି ପୁରା 10th class ପର୍ଯ୍ୟନ୍ତ ତୁମର ଯାହା ଯାହା କଣ୍ଡିସନ ରିକ୍ୱାର୍ଡ଼ ସବୁ ଗୁଡ଼ିକ ଏଟ୍ ଏ ଟାଇମ୍ ହେଇଗଲା। ଛାଡ଼ି ପ୍ରଥମ କଥା ହେଲା ସନ୍ନିହିତ କେତେବେଳେ କହିବା ନା ଦୁଇଟା ଯାକ ଯେତେବେଳେ ପାଖାପାଖି। ପାଖାପାଖି ହେବା ପାଇଁ ହେଲେ କଣ୍ଡିସନ କ'ଣ, ଆଉ କ'ଣ କଣ୍ଡିସନ ଦରକାର ଅଛି ନା ହେଉଛି ଗୋଟେ ସାଧାରଣ ବାହୁ ଥିବ। ଏଇ ଯେଉଁ ପ୍ରଥମ ଚିତ୍ରକୁ ଦେଖିଦିଅ, ଏଠି ହେଉଛି BC ହେଉଛି ସାଧାରଣ ବାହୁ ଗଲା, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ। ସାଧାରଣ ଶୀର୍ଷବିନ୍ଦୁ କିଏ? ବି ହେଉଛି ସାଧାରଣ ଶୀର୍ଷବିନ୍ଦୁ, ଠିକ୍ ଅଛି। ସାଧାରଣ ବାହୁ କେଉଁଟା ଥିଲା? BC। BCର ବିପରୀତ ପାର୍ଶ୍ୱରେ ଅନ୍ୟ ଯେଉଁ ଦୁଇଟା ବାହୁ ରହିଗଲା ସେ ଦୁଇଟା ଯାକ ବାହୁ ଥିବେ, ଅଛି। ତେଣୁ ଆମେ ଏଠି କହିପାରିବା, ଦେଖିଦିଅ, ଏଠୁ କହିପାରିବା କ'ଣ ହେଉଛି ନା କୋଣ ABC କୋଣ ଓ CBD କୋଣ, CBD କୋଣ ବା କୋଣ 1 ଆଉ ଏଇଟା ହେଉଛି କୋଣ 2 ହେଉଛନ୍ତି ସନ୍ନିହିତ କୋଣ, ଠିକ୍ ଅଛି, ବୁଝିଗଲା। ସେକେଣ୍ଡ ଡାଇଗ୍ରାମକୁ ପଳେଇ ଆସ। ସେକେଣ୍ଡ ଡାଇଗ୍ରାମରେ ଦେଖିଦିଅ, ଗୋଟେ ସାଧାରଣ ବାହୁ ଅଛି, କେତେଟା କୋଣ ଅଛି? ଦୁଇଟା କୋଣ ଅଛି। ସପୋଜ ଏଇଟା କୋଣ 1 ମୋର, ଏଇଟା ହେଉଛି କୋଣ 2, ଠିକ୍ ଅଛି। 1 ଆଉ 2 ସନ୍ନିହିତ ନା ନୁହେଁ ଆଗେ ଚେକ୍ କରିଦେବା। ତୁମକୁ ଦେଖାଯାଉଛି ତ ପାଖାପାଖି, ଜଣା କଥା, ବାକି କଣ୍ଡିସନ ହିସାବରେ ଚେକ୍ କର। ଗୋଟେ ସାଧାରଣ ବାହୁ ରହିବା କଥା। ସାଧାରଣ ବାହୁଟା କିଏ ନା ସାର୍ FG ହେଉଛି ସାଧାରଣ ବାହୁ। FG ହେଉଛି ମୋର କିଏ ନା ସାଧାରଣ ବାହୁ, ଠିକ୍ ଅଛି ନା? FG ହେଲା କ'ଣ ମୋର ନା ସାଧାରଣ ବାହୁ, ଠିକ୍ ଅଛି। ଚଲ ନେକ୍ସଟ ଦିଅ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିବା କଥା ପିଲେ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିବା କଥା ନା ନାହିଁ? ଆଚ୍ଛା, ସେ ସାଧାରଣ ଶୀର୍ଷବିନ୍ଦୁଟା କିଏ ହେଉଛି ନା ହେଉଛି ସାର୍ F ହେଉଛି ମୋର ସାଧାରଣ ଶୀର୍ଷବିନ୍ଦୁ। କିଏ ନା F ହେଉଛି ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ, ଠିକ୍ ଅଛି। ଓକେ, F ବିନ୍ଦୁଟା ହେଉଛି ସାଧାରଣ ଶୀର୍ଷବିନ୍ଦୁ। ତାକୁ ଛାଡ଼ିଦେଲା ପରେ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଆଉ ଦୁଇଟା ବାହୁ ଅଛି ନା ନାହିଁ? ସାର୍ ତା ବିପରୀତ ପାର୍ଶ୍ୱରେ ଅଛି। That means କୋଣ 1 ଆଉ କୋଣ 2 ଦୁଇଟା ଯାକ ହେଉଛି ସନ୍ନିହିତ କୋଣ। ବା ଯଦି ପୁରା ଡିଟେଲ୍ସରେ ଲେଖିବା ପାଇଁ ଚାହୁଁଛ, ଏଇଠି ଲେଖିଦେଉଛି ମୁଁ EFG କୋଣ ଓ GFH କୋଣ ଦୁଇଟା ଯାକ ହେଉଛି କ'ଣ, କି ପ୍ରକାର କୋଣ ନା ହେଉଛି ମୋର ସନ୍ନିହିତ କୋଣ, ଠିକ୍ ଅଛି। ଥାର୍ଡ଼ଟାକୁ ତୁମେ ନିଜେ ବୋଧହୁଏ କରିପାରିବ ବୋଲି ମୋର ବିଶ୍ୱାସ। ଯଦି ତୁମେ LMକୁ ସାଧାରଣ ନେଉଛ, ସାଧାରଣ ବାହୁ ଯେଉଁଟାକୁ ନେଉଛ ନିଅ, ତୁମ ମନ ହେଲେ ତୁମେ ଏଇଟାକୁ ନେଇପାର। ଏଇଟାକୁ ନେଲେ କେଉଁ କୋଣ ଦୁଇଟା କନସିଡର କରିବ କହିଲ? ଏଇଟା ଆଉ ଏଇଟା। ମୁଁ ଯେତେବେଳେ LMକୁ ନେଇଛି ସାଧାରଣ ବାହୁ, ତାମାନେ ମୁଁ କେଉଁ ଦୁଇଟା କୋଣ କଥା କହୁଛି କହିଲ? ଏଇ ଯେଉଁ ଦୁଇଟା କୋଣ ବିଷୟରେ କୋଣର ଦାଗ ଚିହ୍ନ ଦିଆଯାଇଛି, ସେ ଦୁଇଟା କୋଣ କଥା କହୁଛି। ଏ ହେଉଛି ସାଧାରଣ ବାହୁ, ଠିକ୍ ଅଛି। ତ ସାଧାରଣ ଶୀର୍ଷବିନ୍ଦୁ କିଏ ହେଇଗଲା ନା L। L ହେଉଛି ମୋର ସାଧାରଣ ଶୀର୍ଷବିନ୍ଦୁ। ସାଧାରଣ ବାହୁ ଭିନ୍ନ ଅନ୍ୟ ଦୁଇଟା ବାହୁ କିଏ ହେଇଗଲା? ଗୋଟେ ହେଉଛି LN ହେଇଯିବ ଆଉ ଗୋଟେ ହେଉଛି LK ହେଇଯିବ, ଠିକ୍ ଅଛି। ବର୍ତ୍ତମାନ ଦେଖିଦିଅ, ସାଧାରଣ ଶୀର୍ଷବିନ୍ଦୁ ଗୋଟେ ଅଛି, ସାଧାରଣ ବାହୁ LM ଅଛି, ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଅନ୍ୟ ଦୁଇଟା ବାହୁ ଅଛି। That means KLM କୋଣ ଓ MLN କୋଣ ଦୁଇଟା ଯାକ କି ପ୍ରକାର କୋଣ ନା ସନ୍ନିହିତ କୋଣ। କ୍ଲିଅର? କିଛି ଅବଜେକ୍ସନ୍ ନାହିଁ। ନେକ୍ସଟ ଯିବା, ନେକ୍ସଟ ଦେଖିବା। କହିଲା ହେଉଛି ଅନୁପୂରକ କୋଣ। ସିମ୍ପଲ୍ କଥା। ଅନୁପୂରକ, ପରସ୍ପର ଅନୁପୂରକ, ପରସ୍ପର ପରିପୂରକ, ଏସବୁ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଓକେ, ଦେଖିବା ଅନୁପୂରକ। ଅନୁପୂରକ ଇନ୍ the sense ପିଲା ମନେ ରଖିଥାଅ 90 ଡିଗ୍ରୀ। ସାର୍ କ'ଣ ଅନୁପୂରକ ମାନେ କ'ଣ ସମକୋଣ? ନା, ମୁଁ କହୁଛି ଦେଖ, ଦୁଇଟା କୋଣ ମିଶିକି ଦୁଇଟା କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଇଗଲା, ଯଦି ସେ ଦୁଇଟା ମିଶିକି 90 ଡିଗ୍ରୀ ହେଇଗଲେ, ତ ସେ ଦୁଇଟା କୋଣକୁ ପ୍ରଥମ ଏଇଟା ଗୋଟେ କୋଣ ଅଛି, ପ୍ରଥମ କୋଣକୁ ଦ୍ୱିତୀୟର ଅନୁପୂରକ, ଦ୍ୱିତୀୟକୁ ପ୍ରଥମର ଅନୁପୂରକ। ଉଦାହରଣ ମୁଁ ଦେଇଦେଉଛି। ମନେକର ଗୋଟିଏ କୋଣ ମୁଁ ନେଇଛି 20 ଡିଗ୍ରୀ, ରାଇଟ୍? ଗୋଟିଏ କୋଣ ନେଇଛି 20 ଡିଗ୍ରୀ। ଏଇ କୋଣର ମୁଁ ଅନୁପୂରକ କୋଣ ମୋତେ କାଲକୁଲେଟ୍ କରିବା ପାଇଁ କହିଛି। କ'ଣ କହିଛି? 20 ଡିଗ୍ରୀର ଅନୁପୂରକ କୋଣ ନିର୍ଣ୍ଣୟ କର। ତା ମାନେ କ'ଣ ନା 20 ଡିଗ୍ରୀରେ ମୁଁ ଆଉ କିଛି ଗୋଟେ କୋଣକୁ ଯୋଗ କରିଦେବି, ଯାହାଫଳ ମୋତେ ଯୋଗ ଫଳ ମିଳିବ କେତେ ନା 90 ଡିଗ୍ରୀ। That means ମୁଁ ଏଠି ଲେଖିବି କେତେ ପିଲେ? 70 ଡିଗ୍ରୀ। 90ରୁ 20କୁ ବିୟୋଗ କରିଦେଲେ ଯାହା ବଳି ପଡ଼ିବ ମୁଁ ଏଠି ଲେଖିଦେଲି। ଏଠୁ ଆମକୁ ବୁଝା ପଡ଼ିଲା କ'ଣ ନା 20 ଡିଗ୍ରୀର ଅନୁପୂରକ କୋଣଟା ହେଲା 70 ଡିଗ୍ରୀ, ବା ଏମିତି କହିପାରିବା ଯେ 70 ଡିଗ୍ରୀର ଅନୁପୂରକ କୋଣ ହେଲା 20 ଡିଗ୍ରୀ। ଠିକ୍ ଅଛି। ଯେଉଁ ସବୁ ବୃତ୍ତି ପରୀକ୍ଷା ବଗେରା ଦିଏନି, ଏଇ ରିଲେଟେଡ଼ କ୍ୱେଶ୍ଚନ୍ କିଛି ପଡ଼ିଯାଏ, କିନ୍ତୁ ଟିକେ ଚେଞ୍ଜ କରି ସେ ପକାଏ।
ଯଦି ଦୁଇଟି ଅନୁପୂରକ କୋଣର ମାନେ ହେଉଛି ସେଇଟାକୁ କ'ଣ କହୁଛେ, ରେସିଓକୁ ଆମେ କ'ଣ ଅନୁପାତ ଓଡ଼ିଆରେ କହୁଛେ, ଅନୁପାତ ଯଦି ହେଉଛି ତୁମର ହେଉଛି 2:3, ତେବେ କୋଣ ଦୁଇଟିକୁ ନିର୍ଣ୍ଣୟ କର। ଏମିତି ବି ସେ ପଚାରିପାରେ। ସେ କ୍ୱେଶ୍ଚନ୍ ଗୁଡ଼ିକୁ ଧୀରେ ଧୀରେ ଆମେ ଆଗକୁ କରିବା, ସେ କ୍ୱେଶ୍ଚନ୍ ବିଷୟରେ ବି ମୁଁ ଆଲୋଚନା କରାଇଦେବି। ବିଶେଷ କରି ବୃତ୍ତି ପରୀକ୍ଷା ମାନଙ୍କର ସେମିତି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଯାଏ। ଆଚ୍ଛା, ପ୍ରଥମ କଥା କ'ଣ କହିଲି? ତାପରେ 20 ଡିଗ୍ରୀ ଗୋଟେ ଦେଇଥିଲା, 20 ଡିଗ୍ରୀର ଅନୁପୂରକ କୋଣ ନିର୍ଣ୍ଣୟ କରିବା ପାଇଁ କହିଲା। ଆମେ କ'ଣ କଲୁ ନା 20 ଡିଗ୍ରୀର ଅନୁପୂରକ କୋଣ ଲେଖିବା ଯା 90 ମାଇନସ୍ 20 ଲେଖିଦେଲି, ଯାହା ବାହାରିଲା ସେଇଟା ହେଉଛି 70 ଡିଗ୍ରୀ। ତ 20 ଡିଗ୍ରୀର ଅନୁପୂରକ କୋଣ ହେଲା କେତେ ନା 70 ଡିଗ୍ରୀ ହେଲା। ସପୋଜ ମୋତେ କହିଥାନ୍ତା ଯେ 45 ଡିଗ୍ରୀର ଅନୁପୂରକ କୋଣ ନିର୍ଣ୍ଣୟ କର, ତା ମାନେ କ'ଣ ପିଲା? 45ରେ ମୁଁ ଗୋଟେ କାହାକୁ ଯୋଗ କରିବି, ଯାହାଫଳରେ ଯୋଗଫଳ ହେବ 90। ଏତେ ଯାତ୍ରା କରିବା ଅପେକ୍ଷା ସିଧା 90 ଡିଗ୍ରୀରୁ ଯଦି ମୁଁ 45କୁ ମାଇନସ୍ କରିଦେଉଛି, ରିମେନିଂ ରହିଲା କେତେ? 45। ତ 45 ଡିଗ୍ରୀର ଅନୁପୂରକ କୋଣ ହେଲା 45 ଡିଗ୍ରୀ, ସରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ସପୋଜ ସେ ଗୋଟେ କହୁଛି 80 ଡିଗ୍ରୀ, 80 ଡିଗ୍ରୀର ଅନୁପୂରକ କୋଣ ନିର୍ଣ୍ଣୟ କର। ତାହେଲେ ମୁଁ କ'ଣ କରିବି ନା 80 ଡିଗ୍ରୀରେ ଗୋଟେ କାହାକୁ ଯୋଗ କରିବି, ଯାହାଫଳରେ ଯୋଗଫଳ ହେବ ମୋର 90 ଡିଗ୍ରୀ, ରାଇଟ୍? ଅନୁପୂରକ ଇନ୍ the sense ଦୁଇଟା ଯୋଗଫଳ କେତେ ହେଇଥିବ? 90 degree, not more than that, ତାଠୁ ଅଧିକା ହେଇପାରିବ ନାହିଁ କୌଣସି କଣ୍ଡିସନ୍। ତ ଫେର ମୁଁ କ'ଣ କରିବି ସାର୍? 90 ମାଇନସ୍ 8 ଲେଖିଦେବି। 90 ମାଇନସ୍ 8 ହେଉଛି 82 ଡିଗ୍ରୀ, ରାଇଟ୍? ତ ଏଠି ଆସିଗଲା 82 ଡିଗ୍ରୀ। ତାହେଲେ ମୁଁ କହିବି କ'ଣ ନା 8 ଡିଗ୍ରୀ କୋଣର, 8 ଡିଗ୍ରୀର ଅନୁପୂରକ କୋଣ ହେଲା ହେଉଛି 82 ଡିଗ୍ରୀ, ଆଉ 82 ଡିଗ୍ରୀର, ଠିକ୍ ଅଛି ନା, 82 ଡିଗ୍ରୀର ଅନୁପୂରକ ହେଲା ହେଉଛି 8 ଡିଗ୍ରୀ, ଠିକ୍ ଅଛି। ଚલો, ଏ ରିଲେଟେଡ୍ ତୁମ ଏକ୍ସରସାଇଜ୍ 3.1ରେ ଗୋଟେ କ୍ୱେଶ୍ଚନ୍ ଅଛି, ଗୋଟେ ଏକ ନମ୍ବର, କେତେ ନମ୍ବର, 3 ନମ୍ବର କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। 40 ଡିଗ୍ରୀର ଅନୁପୂରକ କୋଣ କ'ଣ କରିବି ପିଲେ ନା 90 ଡିଗ୍ରୀରୁ ମୁଁ 40 ଡିଗ୍ରୀକୁ ବିୟୋଗ କରିଦେବି, ଉତ୍ତର ହେଲା କେତେ ନା 50 ଡିଗ୍ରୀ। That means ଲେଖିବି କେତେ କ'ଣ ନା 40 ଡିଗ୍ରୀର, ପୁରା ଗୋଟେ ଲେଖିଦେଉଛି, ପୁରା ପୁରା ଆଉ ଗୋଟେ ସେଠି ଲେଖିଦେବି ଅନୁପୂରକ କୋଣ, ଅନୁପୂରକ କୋଣ ଟି 50 ଡିଗ୍ରୀ, ସରିଲା ନା? ଆଚ୍ଛା ଦେଖ, ମୁଁ କ'ଣ କରୁଛି ନା ଯାହା ଆମେ ଡିସ୍କସ୍ କରୁଛେ ସେଇ ରିଲେଟେଡ୍ କ୍ୱେଶ୍ଚନ୍ ଯଦି ତୁମ ଏକ୍ସରସାଇଜ୍ର ଅଭ୍ୟାସ କାର୍ଯ୍ୟରେ ଅଛି, ତାକୁ ଏଇଠି ଆଣି ପ୍ଲେସ୍ କରିଦେଉଛି, ସୋ that କି ଆମେ ଡିସ୍କସ୍ ଯାହା କଲେ ସେଇ ରିଲେଟେଡ୍ କିଛି କ୍ୱେଶ୍ଚନ୍ ବି ସଲ୍ଭ କଲେ, ଏଟ୍ ଏ ଟାଇମ୍ କାମ ଫିନିଶ୍, ଆଉ ଥରେ ଅଭ୍ୟାସ କାର୍ଯ୍ୟ କରିବାର କିଛି ଆବଶ୍ୟକତା ପଡ଼ିବ ନାହିଁ। ଯାହା ଶିଖୁଛେ ସେ ରିଲେଟେଡ୍ ଯାହା କ୍ୱେଶ୍ଚନ୍ ଅଛି ତାକୁ ଏକା ସାଙ୍ଗରେ ସଲ୍ଭ କର, ଠିକ୍ ଅଛି, ଓକେ। ତ ସେଥିପାଇଁ କ'ଣ ହେଇଥିବ ନା ଅଭ୍ୟାସ କାର୍ଯ୍ୟ କ୍ୱେଶ୍ଚନ୍ର ମେ ବି ସିକ୍ୱେନ୍ସ ଏପଟ ସେପଟ ହେଇଯିବ। ଦେଖ, ଯେମିତି ଏଠି ମୁଁ ପ୍ରଥମେ କ୍ୱେଶ୍ଚନ୍ ନମ୍ବର 3 ଆରମ୍ଭ କରୁଛି, ଠିକ୍ ଅଛି, ସେ ହଉ ଆମର କିଛି ଜାଣି ଆସେନି, କିନ୍ତୁ ଆମେ ଯାହା ଶିଖୁଛେ ବା ଯାହା ବିଷୟରେ ଆଲୋଚନା କରୁଛେ ସେ ରିଲେଟେଡ୍ କ୍ୱେଶ୍ଚନ୍କୁ ବି ଏଟ୍ ଏ ଟାଇମ୍ ସଲ୍ଭ କରିନେବା, ମୋର ଉଦ୍ଦେଶ୍ୟ ହେଉଛି ଏଇଟା। ଓକେ, ଦେଖ ନେକ୍ସଟ ସେ କହୁଛି 70 ଡିଗ୍ରୀର ଅନୁପୂରକ କ'ଣ? ପିଲା କ'ଣ କରିବି? 70 ଡିଗ୍ରୀ ତାର ଅନୁପୂରକ, that means ମୁଁ କ'ଣ କରିବି? 90 ଡିଗ୍ରୀରୁ 70 ଡିଗ୍ରୀକୁ ବିୟୋଗ କରିଦେବି, 90 ଡିଗ୍ରୀରୁ 70 ଡିଗ୍ରୀକୁ ବିୟୋଗ କରିଦେବି, ବିୟୋଗ ଫଳ କେତେ ହେଲା ପିଲେ? 20 ଡିଗ୍ରୀ। ତ 70ର ଅନୁପୂରକ କେତେ ଲେଖିବି ଏଠି ନା 20 ଡିଗ୍ରୀ ହେଲା, ଲେଖିବ ଏମିତି ଡିଟେଲ୍ସ ଲେଖିବ। ତାପରେ ହେଉଛି 85 ଡିଗ୍ରୀର ଅନୁପୂରକ କ'ଣ? କ'ଣ କରିବ ନା 90 degree minus 85 degree which is equal to ହେଇଯିବ ହେଉଛି 5 ଡିଗ୍ରୀ। ତ ଆମକୁ ବୁଝା ପଡ଼ିଲା କ'ଣ ନା 85 ଡିଗ୍ରୀର ଅନୁପୂରକ କୋଣର ପରିମାଣ ହେଲା 5 ଡିଗ୍ରୀ। କ୍ଲିୟର? ଚલો, ୟା ବିଷୟରେ ଆଉ ବେଶୀ କିଛି ଆଲୋଚନା କରିବାନି, ଟାଇମ୍ ୱେଷ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ତାପରେ ଆସିଲା ପରିପୂରକ। ପରିପୂରକ ଇନ୍ the sense ଦୁଇଟାକୁ ମିଶାଇଦେବା, A plus B is equal to କେତେ ହେଇଥିବ? ଦୁଇଟା କୋଣର ପରିମାଣ କେତେ ହେଇଯିବ ମୋର? 180 ଡିଗ୍ରୀ ଯଦି ହେଇଗଲା, ଏ ଗୋଟେ କୋଣ ବି ଗୋଟେ କୋଣ, ଦୁଇଟା କୋଣକୁ ମିଶାଇ ଦେଲା ପରେ ଯଦି 180 ଡିଗ୍ରୀ ହେଉଛି, ତାକୁ ଆମେ କ'ଣ କରିବା? ପରିପୂରକ। ଉଦାହରଣ ନେଇଯିବା। ମୁଁ କହିଲି ପିଲେ ଯେ 20 ଡିଗ୍ରୀର ପରିପୂରକ କୋଣ, ଅନୁପୂରକ ସରିଯାଇଛି। ଅନୁପୂରକ କହିଲେ ପିଲେ 90ରୁ ବିୟୋଗ କରିବା ବା ଯାହା ବି ଦୁଇଟାକୁ ମିଶାଇ ଦେଲେ 90 ଡିଗ୍ରୀ ବା 90 ଡିଗ୍ରୀ ହେବ। କ୍ଲିୟର? ପରିପୂରକ ଆସିଲା ମାନେ ଦୁଇଟାକୁ ମିଶାଇ ଦେଲେ 180 ଡିଗ୍ରୀ ହେବ। ଠିକ୍ ଅଛି। ତ 20 ଡିଗ୍ରୀ ମୁଁ ଆଗେ ଲେଖିଦେଲି, 20 ଡିଗ୍ରୀର ପରିପୂରକ ଲେଖ। ତ 20 ଡିଗ୍ରୀ ପ୍ଲସ୍ ସମଥିଙ୍ଗ କେତେ ମୋତେ ଜଣା ନାହିଁ, ଭ୍ୟାଲୁ ହେବ ମୋତେ କେତେ ମିଳିବ ନା 180 ଡିଗ୍ରୀ। ତ ଏଇଟା ଲେଖିବା ଯାହା, ତ ଏ ଜାଗାରେ ଲେଖିଦେଇ ହେବ କେତେ ନା 180 ଡିଗ୍ରୀ ବିଯୁକ୍ତ 20 degree which is equal to 160 degree ବା 160 ଡିଗ୍ରୀ। ସରିଲା। ତ ଫେର ମୁଁ କହିବି କ'ଣ ନା 20 ଡିଗ୍ରୀର ପରିପୂରକ କୋଣ ହେଲା ହେଉଛି 160 ଡିଗ୍ରୀ, 160 ଡିଗ୍ରୀର ପରିପୂରକ ହେଲା ହେଉଛି 20 ଡିଗ୍ରୀ, ଭାଇସ୍ ଭର୍ସା ଯେଉଁଟା କହୁଛେ। ଠିକ୍ ଅଛି, ଓକେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍। ସପୋଜ ସେ କହିଲା ହେଉଛି 150 ଡିଗ୍ରୀ, 150 ଡିଗ୍ରୀର କ'ଣ କହୁଛି ନା ପରିପୂରକ ନିର୍ଣ୍ଣୟ କର। ତ 150ରେ ମୁଁ ଗୋଟେ କାହାକୁ ଯୋଗ କରିବି, ସୋ that ମୋର ଆନ୍ସର୍ ହେଇଯିବ 180। ତ ମୁଁ କ'ଣ କରିବି ନା 180ରୁ 150କୁ ବିୟୋଗ କରିଦେବି, ଫାଇନାଲ୍ ଆନ୍ସର୍ ମିଳିଲା ମୋର କେତେ ନା 30। ତ ୟାକୁ ମୁଁ କହିବି ଏମିତି ଯେ 150ର ପରିପୂରକ 30 ଡିଗ୍ରୀ, 30ର ପରିପୂରକ 150।
କ୍ଲିୟର? କିଛି ଅବଜେକ୍ସନ୍? ନୋ ଅବଜେକ୍ସନ୍। ଠିକ୍ ଅଛି। ସେଇ ରିଲେଟେଡ୍ କିଛି କୋଶ୍ଚିନ୍ ଏକ୍ସରସାଇଜରେ ଅଛି, ମାନେ ଅଭ୍ୟାସ କାର୍ଯ୍ୟରେ ଅଛି, ତାକୁ ସଲ୍ଭ କରିନେବା। ଏଟ୍ ଏ ଟାଇମ୍ ଏକ୍ଜାମ୍ପଲ୍ ବି ହେଇଯିବ, ପଢ଼ା ଯାହା ପଢ଼ୁଥିଲେ ତାକୁ ବି ଡିସ୍କସ୍ ହେଇଯିବ। ଠିକ୍ ଅଛି, ଚଲ ଦେଖିବା ଅଭ୍ୟାସ କାର୍ଯ୍ୟ 3.1ର କ୍ୱେଶ୍ଚନ୍ ନମ୍ବର 4। ସେ କହୁଛି ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ଲେଖ। 30 ଡିଗ୍ରୀର ପରିପୂରକ ଲେଖିବା ଯାହା 180 ମାଇନସ୍ 30 ଲେଖିଦେବା, ସେହା which is equal to 150 degree. ତ ଫେର ଲେଖିବା କ'ଣ ନା 30 ଡିଗ୍ରୀର ପରିପୂରକ, ଗୋଟିଏକୁ ପୁରା ଲେଖିଦେଉଛି, ଡିଟେଲ୍ସରେ ଲେଖିଦେଉଛି। ପୂରକ କୋଣଟି ହେଲା 150 ଡିଗ୍ରୀ। ଠିକ୍ ଅଛି, ସରିଲା। ସେକେଣ୍ଡ ଖ ନମ୍ବରକୁ ପଳେଇ ଆସ। ଖ ନମ୍ବରରେ କ'ଣ ହେଉଛି ନା 90 ଡିଗ୍ରୀର ପରିପୂରକ। ସିମ୍ପଲ୍ ସେ କଥା, ପରିପୂରକ ମାନେ ଦୁଇଟା ମିଶିଲେ ହେଉଛି 180 ହେବ, ଗୋଟିଏ 90 ଦେଇଯାଇଛି, ତ ଆରଟା କେତେ ହେବ ନା 180 minus 90 which is equal to 90 degree. ଠିକ୍ ଅଛି, ତାପରେ ୟାର ପରିପୂରକ କୋଣ କେତେ ହେଲା ପିଲା? 90 ଡିଗ୍ରୀ। ପ୍ରୋସେସ୍ ସେମ୍ ରହିବ, ଆନ୍ସର୍ ସାର୍ କ'ଣ ବି ଆସିପାରେ, ସାପ ବେଙ୍ଗ ହାତୀ ଗୁଡ଼ା କ'ଣ ଆସିଲା ମାନେ ଜାଣିନି, ପ୍ରୋସେସ୍ ଆମର ଯାହା ଥିଲା ସେଇଆକୁ ହିଁ ଫଲୋ କରିବା। ଗ ନମ୍ବରକୁ ପଳେଇ ଆସ। ଗ ନମ୍ବରରେ ସେ କ'ଣ କହିଛି ନା 110 ଡିଗ୍ରୀର ପରିପୂରକ କୋଣ ଲେଖିବା ପାଇଁ କହୁଛି। 110 ଡିଗ୍ରୀର ପରିପୂରକ କୋଣ କେମିତି ଲେଖିବା ନା ଆମେ କ'ଣ କରିବା ପିଲେ ନା 180 ଡିଗ୍ରୀରୁ କାହାକୁ ବିୟୋଗ କରିବା ନା 110 ଡିଗ୍ରୀକୁ ବିୟୋଗ କଲେ ବିୟୋଗ ଫଳ କେତେ ଆମକୁ ମିଳିବ ନା 70 ଡିଗ୍ରୀ। କ୍ଲିୟର? ତ ୟାର ପରିପୂରକ ଲେଖିଦିଅ ଏଠି 70 ଡିଗ୍ରୀ। ବୁଝିହେଲା ପରିପୂରକ କ'ଣ ଅନୁପୂରକ କ'ଣ ବୁଝିହେଲା? ପରିପୂରକ କହିଲେ 180 କଥା ଚିନ୍ତା କରିବା, ଅନୁପୂରକ କହିଲେ ଆମେ 90 ଡିଗ୍ରୀ କଥା ଚିନ୍ତା କରିବା। କ୍ଲିୟର? ଚલો ଦେନ୍ ସନ୍ନିହିତ ଅନୁପୂରକ ବା ସନ୍ନିହିତ ପରିପୂରକ। ପିଲା ଶୁଣ, ସିମ୍ପଲ, ବହୁତ ସିମ୍ପଲ କନସେପ୍ଟ, ବହୁତ ହିଁ ସିମ୍ପଲ କନସେପ୍ଟ। କ'ଣ କହୁଛି ଶୁଣ। ସନ୍ନିହିତ ଅର୍ଥ ପାଖାପାଖି। ଏଇ କିଛି ସମୟ ପୂର୍ବରୁ ମୁଁ କହିଥିଲି ପାଖାପାଖି ବା ଲଗାଲଗି, ଲାଗି ଲାଗିଥିବ, ଠିକ୍ ଅଛି, ପାଖାପାଖି। ଅନୁପୂରକ ଅର୍ଥ 90 ଡିଗ୍ରୀ। ସନ୍ନିହିତ ପୁଣି ଥରେ ଲେଖିଦିଅ ପାଖାପାଖି, ପରିପୂରକ ଜାଗାରେ ଲେଖିଦେବ କେତେ ହେଉଛି ନା ହେଉଛି 180 ଡିଗ୍ରୀ। ତା ମାନେ କ'ଣ? ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ। ଆଗେ ସନ୍ନିହିତ ଅନୁପୂରକ କଥା କହୁଛି। ଦୁଇଟା ପାଖାପାଖି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଇଗଲା ତାକୁ ସନ୍ନିହିତ ଅନୁପୂରକ କହିବା। ମାନେ ଦୁଇଟା ସନ୍ନିହିତ କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଇଗଲା ତାକୁ ଆମେ କହିବା ସନ୍ନିହିତ ଅନୁପୂରକ। ଦୁଇଟା ସନ୍ନିହିତ କୋଣର ପରିମାଣ ଯଦି 180 ଡିଗ୍ରୀ ହେଇଗଲା, ମାନେ ଦୁଇଟାକୁ ଯୋଗ କଲେ ତାକୁ କହିବା ସନ୍ନିହିତ ପରିପୂରକ। ଏକ୍ଜାମ ମାନେ ଭଲସେ କହୁଛି ଶୁଣ, ଆଉ ଥରେ ପ୍ରଥମେ ଚେକ୍ କର ଏଠି କେଉଁ ଦୁଇଟା କୋଣ ଅଛି ନା ପିଲା, ଏଇଟା ଗୋଟେ ଅଛି ABC ଗୋଟେ ଅଛି, ଏଇଟା କୋଣ 1 ଧରି ନେଇଛି, ଏଇଟା କୋଣ 2 ଧରି ନେଇଛି। କୋଣ ଆଉ 1 ଆଉ 2 ହେଉଛି ସନ୍ନିହିତ କୋଣ। କାହିଁକି ନା ୟାଙ୍କର ଗୋଟେ ସାଧାରଣ ବାହୁ ଅଛି, ସାଧାରଣ ବାହୁର ନାଁ ହେଲା BC। ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି, ସାଧାରଣ ଶୀର୍ଷବିନ୍ଦୁଟା ହେଲା ହେଉଛି ବି। ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଆଉ ଦୁଇଟା ବାହୁ ଅଛି, ଠିକ୍ ଅଛି। ତେଣୁ ସବୁ କଣ୍ଡିସନ୍ ସାଟିସ୍ଫାଏଡ୍। ତେଣୁ ଆମେ ବର୍ତ୍ତମାନ କହିପାରିବା ଯେ କୋଣ 1 ଆଉ କୋଣ 2 ହେଉଛି ସନ୍ନିହିତ କୋଣ। ବାକି ସେ କହିଛି କ'ଣ ନା 1 ଆଉ 2କୁ ଆଡ଼୍ କଲା ପରେ କୋଣ 1 ପ୍ଲସ୍ କୋଣ 2 is equal to 90 degree. ଆଉ 1 ଆଉ 2 କି ପ୍ରକାର ଥିଲେ ନା ସନ୍ନିହିତ ଥିଲେ, ସନ୍ନିହିତ ଥିଲେ। ବର୍ତ୍ତମାନ ଯୋଗ କଲାରୁ ମିଳିଲା କ'ଣ ନା ଅନୁପୂରକ। ବୁଝିଗଲା? ସନ୍ନିହିତ ଅନୁପୂରକ କ'ଣ ନା ଦୁଇଟା ସନ୍ନିହିତ କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ ବା 90 ଡିଗ୍ରୀ ହୁଏ ତାକୁ ଆମେ କହିବା ସନ୍ନିହିତ ଅନୁପୂରକ। ସିମିଲାରଲି ଦୁଇଟି ସନ୍ନିହିତ କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେଲା ତାକୁ କହିବା କ'ଣ ହେଉଛି ଆମେ ସନ୍ନିହିତ ପରିପୂରକ। ଏଟାକୁ ମାନ୍ୟ, ଏଇଟା ହେଉଛି ମୋର କୋଣ 3, ଏଇଟା ହେଉଛି କୋଣ 4। କୋଣ 3 ଆଉ 4 ସନ୍ନିହିତ କୋଣ। କାହିଁକି ଚେକ୍ କରିଦିଅ ନା ଇଏ ହେଉଛି ମୋର FG ହେଉଛି ସାଧାରଣ ବାହୁ। ଆଗେ ଚେକ୍ କର, ଖାଲି ସନ୍ନିହିତ କହିଦେଲେ ହେବନି। ସାଧାରଣ ଯାହା ଯାହା କଣ୍ଡିସନ୍ ସେଠି ଆମେ ଆଲୋଚନା କରିଥିଲେ ସେସବୁ ଯେମିତି ଲେଖା ହେଇଥିବ, ସେସବୁ ବିଷୟରେ ଯେମିତି ଡିସ୍କସ୍ ହେଇଥିବ। ସାଧାରଣ ବାହୁ F ହେଉଛି ସାଧାରଣ ଶୀର୍ଷବିନ୍ଦୁ ଆଉ ତା ବିପରୀତ ପାର୍ଶ୍ୱରେ ଦୁଇଟା ଯାକ ବାହୁ ଅଛନ୍ତି। ତେଣୁ କୋଣ 3 ଆଉ କୋଣ 4 ହେଲେ ସନ୍ନିହିତ କୋଣ। ଏବଂ F ଆଉ H, E ଆଉ H ଟା ଗୋଟେ ସରଳ ରେଖା, ଗୋଟେ ସରଳ ରେଖିକ କୋଣର ପରିମାଣ ହେଉଛି 180 ଡିଗ୍ରୀ। ଆଉ ଦୁଇଟାକୁ ଆଡ଼୍ କଲେ ତେଣୁ କୋଣ 3 ପ୍ଲସ୍ କୋଣ 4, କୋଣ 3 ପ୍ଲସ୍ କୋଣ 4 is equal to 180 degree, right? ଆଉ 3 ଆଉ 4 ଏଇଟା କି ପ୍ରକାର କୋଣ ନା 3 ଆଉ 4 ହେଉଛନ୍ତି କ'ଣ ହେଉଛି ନା ସନ୍ନିହିତ, ହଁ, ସନ୍ନିହିତ। 180 ହେଲା ଅର୍ଥ କ'ଣ ବୁଝିଗଲେ ପିଲା? ନା ପରିପୂରକ। ଠିକ୍ ଅଛି ନା? ପରିପୂରକ ହେଇଗଲା, ସନ୍ନିହିତ ପରିପୂରକ ବୁଝିଗଲା। ଦୁଇଟା ସନ୍ନିହିତ କୋଣ, ଦୁଇ ଜଣଙ୍କର ସମଷ୍ଟି ଯଦି 180 ଡିଗ୍ରୀ ହେଲା, ତାକୁ ଆମେ କହିବା ସନ୍ନିହିତ ପରିପୂରକ। ଦୁଇଟା ସନ୍ନିହିତ କୋଣ ଯଦି ସେମାନଙ୍କର ସମଷ୍ଟି ଯଦି 90 ଡିଗ୍ରୀ ହେଇଗଲା, ତାକୁ କହିବା ସନ୍ନିହିତ ଅନୁପୂରକ କୋଣ। ଠିକ୍ ଅଛି, କ୍ଲିୟର? ନେକ୍ସଟ ଯିବା। ଆଚ୍ଛା ପିଲା, ଆଜି ତ ସମୟ ହେଲାଣି, ତୁମମାନଙ୍କୁ ମୁଁ ଖାଲି କହି ରଖେ ଗୋଟେ କଥା ନା, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ନା, it's an kind request to you peoples, ଠିକ୍ ଅଛି, ତୁମ ସାଙ୍ଗସାଥି ସହିତ ସେୟାର କର ଆଉ please share, like and subscribe our channel. ଆଉ ଏବେ ତ ଜାଣିଛ, ୟୁଟ୍ୟୁବ୍ ଏବେ ଆପ୍ଲିକେସନ୍ ହିସାବରେ ମଧ୍ୟ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ, ତୁମେ ସେଠୁ ଚାହିଁଲେ ତାକୁ ଇନଷ୍ଟଲ୍ କରିନେଇ ପାରିବ। ଠିକ୍ ଅଛି, thank you, thank you for the day, have a good day. ଠିକ୍ ଅଛି, ଚାଲ।